ହେଉଛି ନିର୍ଘଞ୍ଚ କାନନ। ଏହିଠାରେ ଭକ୍ତି ଅର୍ଘ୍ୟ ଢାଳି ମୁଁ ହୋଇବି ଧ୍ୟାନସ୍ଥ। ଆଉ ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଦେବ ଦେବ ମହାଦେବ ଆଶୁତୋଷ ଶଙ୍କରଙ୍କୁ ମୁଁ କରିବି ସନ୍ତୁଷ୍ଟ। ହଁ, ନିଶ୍ଚୟ ମୋ ପ୍ରଭୁଙ୍କୁ ମୁଁ କରିବି ସନ୍ତୁଷ୍ଟ। ହେ ପ୍ରଭୁ ଆଶୁତୋଷ ଶଙ୍କର ଭଗବାନ, ଦୟାକରି ମୋତେ ଦର୍ଶନ ଦିଅନ୍ତୁ ଠାକୁରେ, ଆଉ ଉଦ୍ଧାର କରନ୍ତୁ ଏ ପାପୀକୁ ଏହି ପାପ ପଙ୍କ ମଧ୍ୟରୁ। ଆଉ ଯେ ପର୍ଯ୍ୟନ୍ତ ତୁମେ ମୋତେ ଦର୍ଶନ ଦିଅ, ସେ ପର୍ଯ୍ୟନ୍ତ ଏ ବନସ୍ତ ଛାଡ଼ି କଦାପି ଯିବି ନାହିଁ ମୋର ରାଜପ୍ରସାଦକୁ ଠାକୁରେ, କଦାପି ମୁଁ ଯିବି ନାହିଁ ମୋର ରାଜପ୍ରସାଦକୁ। ଏହି ମୁହୂର୍ତ୍ତରେ ମୋର ତପସ୍ୟା ମୁଁ କରିବି ଆରମ୍ଭ। ହଁ, ମୋର ତପସ୍ୟା ମୁଁ କରିବି ଆରମ୍ଭ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଉଠ ଉଠ ରାଜା ଭକ୍ତ ଚନ୍ଦ୍ରକେତୁ, ଉଠ ଉଠ ରାଜା ଭକ୍ତ ଚନ୍ଦ୍ରକେତୁ, ଉଠ ଉଠ ରାଜା ଭକ୍ତ ଚନ୍ଦ୍ରକେତୁ।
ପ୍ରଭୁ, ଆପଣ ସତ୍ୟରେ ଆସିଛନ୍ତି ପ୍ରଭୁ, ଆପଣ ସତ୍ୟରେ ଆସିଛନ୍ତି।
ଚନ୍ଦ୍ରକେତୁ, ଚନ୍ଦ୍ରକେତୁ,
ଧନ୍ୟ ହୋଇଗଲା ପ୍ରଭୁ, ଧନ୍ୟ ହୋଇଗଲା ଆଜି ମୋହର ଜୀବନ। ଘେନନ୍ତୁ ପ୍ରଭୁ, ଘେନନ୍ତୁ ଏ ଦୀନହୀନ ରାଜା ଚନ୍ଦ୍ରକେତୁର ବିନମ୍ର ପ୍ରଣତି ଠାକୁରେ, ବିନମ୍ର ପ୍ରଣତି।
ହଁ ରାଜା ଭକ୍ତ ଚନ୍ଦ୍ରକେତୁ, ତୁମର ଅଟଳ ଭକ୍ତିରେ ଆଜି ମୁଁ ହୋଇଛି ପ୍ରସନ୍ନ। ତୁମର କାତର କଣ୍ଠସ୍ୱର ଆଜି ମୋ ହୃଦୟ କନ୍ଦରକୁ ଦେଲା ଦୋହଲାଇ।
ପ୍ରଭୁ,
କୁହ ପୁତ୍ର ଚନ୍ଦ୍ରକେତୁ, କେଉଁ ଆଶା ଅଭିଳାଷ ନେଇ କରିଥିଲ ମୋତେ ସୁମରଣ?
ପ୍ରଭୁ,
ନିର୍ବିଘ୍ନେ କର ତୁ ପ୍ରକାଶ, ଆଉ ନିଶ୍ଚୟ ପୂର୍ଣ୍ଣ କରିଦେବି ସକଳ ମନ ବାଞ୍ଛା ତୋର।
ପ୍ରଭୁ, ଚାହେଁ ନାହିଁ ଠାକୁରେ, ଚାହେଁ ନାହିଁ ମୁହିଁ ଧନ ମାନ ଯଶ କୀର୍ତ୍ତି।
ଚନ୍ଦ୍ରକେତୁ,
ପାଣି ବିନା ମୀନ ଯେପରି ହୁଅଇ ଅସ୍ଥିର, ଆଉ ନୀର ସମୀରଣ ବିନା ଯେପରି ବୃକ୍ଷ ଲତା ହୁଅନ୍ତି ଅସ୍ଥିର, ଠିକ ସେହିପରି ଠାକୁରେ, ଠିକ ସେହିପରି ସନ୍ତାନ ସନ୍ତତି ବିନା ମୁଁ ଆଜି ଅସ୍ଥିର ହୋଇପଡ଼ିଛି।
ଚନ୍ଦ୍ରକେତୁ, ଚନ୍ଦ୍ରକେତୁ, ଚନ୍ଦ୍ରକେତୁ,
ଦୟା କରନ୍ତୁ ଠାକୁରେ, ଦୟାକରି ଏକ ସନ୍ତାନ ସନ୍ତତିଟିଏ ଆପଣ ମୋ କୋଳରେ ଅର୍ପଣ କରନ୍ତୁ। ସଦା ସର୍ବଦା କୃତାର୍ଥ ହେବି ତୁମ ଶ୍ରୀଚରଣେ ଠାକୁରେ, ସଦା ସର୍ବଦା ମୁଁ କୃତାର୍ଥ ହେବି ତୁମ ଶ୍ରୀଚରଣେ।
ଏଇ ସାମାନ୍ୟ କଥା ପାଇଁ ତୁମେ ଦୁଃଖରେ ଭାଙ୍ଗି ପଡୁଛ ଚନ୍ଦ୍ରକେତୁ। ନାଇଁ ଚନ୍ଦ୍ରକେତୁ, ଆଜିଠାରୁ ତୁମ ଦୁଃଖ ହୋଇଲା ମୋଚନ। ନିଶ୍ଚୟ ପୂର୍ଣ୍ଣ କରିଦେବି ସକଳ ମନ ବାଞ୍ଛା ତୋର, ଆଉ କୋଳରେ ଖେଳିବ ତୋର କୁଳର ନନ୍ଦନ। ନିଅ ଚନ୍ଦ୍ରକେତୁ, ତୁମେ ମୋ ଭୟ ବରରେ, ନିଅ ଚନ୍ଦ୍ରକେତୁ। ଅପୁତ୍ରୀରୁ ପାର ହୋଇ ସେବ ମହେଶ୍ୱର ରେ, ନିଅ ଚନ୍ଦ୍ରକେତୁ। ସୁଖେ ପାଳି ପ୍ରଜାଗଣ ପତି ପତ୍ନୀ ଦୁହେଁ ଜାଣ, ସୁଖେ ପାଳି ପ୍ରଜାଗଣ। ମାନ ରଖ ମହି ମଧ୍ୟେ ଏହି ମୋର ଗିରରେ, ନିଅ ସନ୍ତାପରୁ ହେଲ ମୁକ୍ତି କରିଣ ଅଟଳ ଭକ୍ତି। ପୁତ୍ର ନିଚେ ହେବ ପ୍ରାପ୍ତି ସୁମନେ ବିଚାର ନିଅ ଚନ୍ଦ୍ରକେତୁ। ହଁ ରାଜା ଭକ୍ତ ଚନ୍ଦ୍ରକେତୁ, ମୋହର ପାଦୁକା ବେଲପତ୍ରକୁ ପତି ପତ୍ନୀ ଦୁହେଁ, ପାଦୁକା ବେଲପତ୍ରକୁ ପତି ପତ୍ନୀ ଦୁହେଁ ସାଦରେ କରିଲେ ଗ୍ରହଣ, ନିଶ୍ଚୟ ପୂର୍ଣ୍ଣ ହୋଇଯିବ ସକଳ ମନ ବାଞ୍ଛା ତୋର, ଆଉ କୋଳରେ ଖେଳିବ ତୋର କୂଳର ନନ୍ଦନ।
ପ୍ରଭୁ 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 ପ୍ରଭୁ
ନିଅ ନିଅ ରାଜା ଭକ୍ତ ଚନ୍ଦ୍ରକେତୁ, ନିଅ ମୋହର ଏଇ ପାଦୁକା ବେଲପତ୍ର।
ପ୍ରଭୁ ପ୍ରଭୁ।
त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଧନ୍ୟ ହୋଇଗଲି ଠାକୁରେ, ଧନ୍ୟ ହୋଇଗଲି ସ୍ୱଚକ୍ଷୁରେ ଆଜି ତୁମକୁ ଦର୍ଶନ ପାଇ।
ଚନ୍ଦ୍ରକେତୁ, ଚନ୍ଦ୍ରକେତୁ,
ଧନ୍ୟ ହୋଇଗଲା ଆଜି ମୋର ମଣିଷ ଜନ୍ମ।
ଚନ୍ଦ୍ରକେତୁ,
ପ୍ରଭୁ, ଏବେ ଆସୁଛି ଠାକୁରେ, ମୋତେ ଆପଣ ବିଦାୟ ଦିଅନ୍ତୁ ଠାକୁରେ, ମୋତେ ଏବେ ଆପଣ ବିଦାୟ ଦିଅନ୍ତୁ। ଆଉ ସଦା ସର୍ବଦା ସଦା ସର୍ବଦା ଆପଣ କରୁଣା ପ୍ରଦାନ କରିବେ ମୋର ସେହି କର୍ଣ୍ଣାଟକଟାକୁ। ବଞ୍ଚିଥିବା ପର୍ଯ୍ୟନ୍ତ ଠାକୁରେ, ବଞ୍ଚିଥିବା ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ସେବୁଥିବି ତୁମ ଶ୍ରୀଚରଣ ପ୍ରଭୁ, ସଦା ସର୍ବଦା ମୁଁ ସେବୁଥିବି ତୁମ ଶ୍ରୀଚରଣ।
ଯଶସ୍ୱୀ ଲାଭ କର ପୁତ୍ର। ଧନ୍ୟ ଧନ୍ୟ ଭକ୍ତ ରାଜା ଚନ୍ଦ୍ରକେତୁ, ଧନ୍ୟ ତୁମ ଭକ୍ତି ଆଉ ଧନ୍ୟ ତୁମ ନିଷ୍ଠା। ଏପରି ଭକ୍ତି ସବୁରି ମାନବଙ୍କ ହୃଦୟରେ ଜାଗ୍ରତ ହେଲେ ଭବ ଶାନ୍ତି ଉପଲବ୍ଧ ସହ ମନୁଷ୍ୟ ସର୍ବଶେଷରେ ସେଇ ବୈକୁଣ୍ଠପୁରରେ ସ୍ଥାନ ପାଇଥାଏ। ସର୍ବଶେଷରେ ମନୁଷ୍ୟ ସେଇ ବୈକୁଣ୍ଠପୁରରେ ସ୍ଥାନ ପାଇଥାଏ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କଣ ହୋଇଛି ଦେବର୍ଷି? ଆଉ କି କାର୍ଯ୍ୟ ପଡ଼ିଅଛି ଏ ଦେବଦେବ ମହାଦେବଙ୍କ ନିକଟ?
ଆପଣଙ୍କ ଭକ୍ତ ପିନାକ୍ଷୀ ପାଇଛନ୍ତି ପୁଣି ଘୋର ଅପମାନ।
ଦେବର୍ଷି,
ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ।
ଦେବର୍ଷି,
ତୁମେ ହିଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ।
ନାଇଁ ଦେବର୍ଷି, ଯାହାର ଶକ୍ତି ଆଗରେ ଏ 33 କୋଟି ଦେବତା ନୁଆଇଥାତେ ବଥାକୁ ତାଙ୍କର, ସେହିପରି ପ୍ରଭୁଙ୍କର ଭକ୍ତ ହୋଇ ପରାସ୍ତ ହୋଇଛି ପିନାକ୍ଷୀ।
ଦୁନିଆ
ନାଇଁ ଦେବର୍ଷି, ନାଇଁ, ତୁମେ ସମ୍ପୂର୍ଣ୍ଣ ମିଥ୍ୟା କହୁଅଛ।
ପ୍ରଭୁ, ମୁଁ ଯାହା ଶୁଣୁଛି ନିରାଟ ସତ୍ୟ ପ୍ରଭୁ, ନିରାଟ ସତ୍ୟ।
ନାଇଁ ଦେବର୍ଷି, ତୁମ ବାକ୍ୟ ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟା, ମିଥ୍ୟା ଅଟେ।
ପ୍ରଭୁ, ଶୁଣ ଜଗିବର ଦେବ ଜାତି ଗିରା, ଶୁଣ ଜଗିବର ଦେବ ଜାତି ଗିରା, ତ୍ରିପୁରା ଡିଡିମ୍ବ ବାଜେ ତୁମ୍ଭର।
ଦେବର୍ଷି, ଦେବର୍ଷି,
ହେ ମହେଶ୍ୱର ପ୍ରଭୁ ମହେଶ୍ୱର, ହେ ମହେଶ୍ୱର ପ୍ରଭୁ ମହେଶ୍ୱର। ସବୁରି କାରଣ ଦେବ ନାରାୟଣ, ସବୁରି କାରଣ ଦେବ ନାରାୟଣ, ନଟକୁଟ ଚଳାୟନ୍ତି ସଂସାର। ହେ ମହେଶ୍ୱର ପ୍ରଭୁ ମହେଶ୍ୱର, ହେ ମହେଶ୍ୱର ପ୍ରଭୁ
ନାଇଁ ଦେବର୍ଷି,
ଦେବ ମଧ୍ୟେ ଦେବା ତୁମ୍ଭେ ମହାଦେବ, ରଖନ୍ତୁ ନିଜର ମାନ। ଯାଶୁଳପତି ଏ କ୍ଷଣେ ଝଟତି, ହରି ସଙ୍ଗତେ ନିଜର ମାନ। ଯା ଶୂଳପତି କ୍ଷଣି ଝଟତି ହରି ସଙ୍ଗତେ ସଂଗ୍ରାମ। କହିବା ବ୍ୟକ୍ତି ମୁଁ କହିଦେଲି ସିନା, କହିବା ବ୍ୟକ୍ତି ମୁଁ କହିଦେଲି ସିନା, ସତ୍ୟ ମିଥ୍ୟା ଏଠି ଅନ୍ତରେଶ୍ୱର। ହେ ମହେଶ୍ୱର ପ୍ରଭୁ ମହେଶ୍ୱର, ହେ ମହେଶ୍ୱର ପ୍ରଭୁ ମହେଶ୍ୱର।
ନାଇଁ ଦେବର୍ଷି,
ଭବେ ହେଲେ ସାନ ହାରିବ ସମ୍ମାନ, କେହି ନ କରିବେ ପୂଜା।
ନାଇଁ ଦେବର୍ଷି,
ଏଡ଼େ ପ୍ରଭୁ ହୋଇ ଶକ୍ତିହୀନ କାହିଁ ହେଉଛ ହେ ଯୋଗୀ ରାଜା। ଭବେ ହେଲେ ସାନ ହାରିବ ସମ୍ମାନ, କେହି ନ କରିବେ ପୂଜା। ଏଡ଼େ ପ୍ରଭୁ ହୋଇ ଶକ୍ତିହୀନ କାହିଁ ହେଉଛ ହେ ଯୋଗୀ ରାଜା। ଯୁଦ୍ଧକର ସୃଷ୍ଟି ଅଗ୍ନି ହେଉ ବୃଷ୍ଟି, ଯୁଦ୍ଧକର ସୃଷ୍ଟି ଅଗ୍ନି ହେଉ ବୃଷ୍ଟି, ସୁମନେ ଦୈବ ବିନାଶ କର। ହେ ମହେଶ୍ୱର ପ୍ରଭୁ ମହେଶ୍ୱର।
ନାଇଁ ଦେବର୍ଷି, ନା। ସାମାନ୍ୟ ଗୋଟାଏ କଳଙ୍କିତ ନାୟକର ଭକ୍ତ ହୋଇ ସେ ପୁଣି ମୋ ଭକ୍ତ ସହିତ କରିଛି ସମର। ନାଇଁ ଦେବର୍ଷି ନା, ବିଧାତା ନିଶ୍ଚୟ କାମ ହେଲା ତାର। ଆବଶ୍ୟକ ହେଲେ ମୋ ଭକ୍ତ ପିନାକ୍ଷୀ ପାଇଁ ମୋ ମଧ୍ୟ ନାରାୟଣଙ୍କ ବିରୁଦ୍ଧେ ଉଠାଇବି ଅସ୍ତ୍ର। ଆଉ ଏ ସାରା ସଂସାର, ଏ ସାରା ସଂସାର ଦେଖିବ ଏଠି ହରି ଆଉ ହରଙ୍କ ମଧ୍ୟରେ ଚାଲିଛି ମହା ସଂଗ୍ରାମ।
ପ୍ରଣାମ ପ୍ରଭୁ।
ପିନାକ୍ଷୀ, ଦେବର୍ଷିଙ୍କ ଠାରୁ ଶୁଣିଛେ ତୁମ ମୌନତା କାରଣ, ଆଉ ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଆରେ ଯାଅ, ଯାଇ ସେ ନାରାୟଣଙ୍କ ଭକ୍ତ ସୁଦର୍ଶନ ଉପରେ କର ତୋର ଅସ୍ତ୍ର ଉତ୍ତୋଳନ। ଅନ୍ତରାଳେ ଯିବ ହିଁ ଦେବ ଦେବ ମହାଦେବ, ଆଉ ସୂଚାଇ ଦେଇ ଆସିବ ଏ ମହାଦେବର ଅଟଳ ଶକ୍ତିଟା। କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ଶଙ୍କର। ମୋ ହୋଇଲେ ସବ ଚେଇଲେ ଶିବ, ତେଣୁ ମୋ ନାଁଟା ଦେବ ଦେବ ମହାଦେବ।
ନାରାୟଣ ନାରାୟଣ ନାରାୟଣ। ଆଉ ବିମର୍ଷ ବଦନ କାହିଁକି ପିନାକ୍ଷୀ, ବିମର୍ଷ ବଦନ କାହିଁକି? ପ୍ରଭୁ ଭୋଳାନାଥ କହିବା ଅନୁସାରେ କାର୍ଯ୍ୟ କରି ଭକ୍ତପଣ ରଖ।
ନାଇଁ ଦେବର୍ଷି, ସେ ସୁଦର୍ଶନ ସଙ୍ଗେ ହେବ ମୋର ତୁମୂଳ ସଂଗ୍ରାମ, ଆଉ ଭବେ ନିଶ୍ଚୟ ରଖିବି ମୋ ପ୍ରଭୁଙ୍କ ସମ୍ମାନ। ଏ ଦେବୀ ମୃତ ଦଣ୍ଡରେ ମୂର୍ଖ ପାଷାଣ୍ଡ ହରି ଭକ୍ତ ସୁଦର୍ଶନ। ଏବେ ନିମନ୍ତେ ହେବ ତୁମୂଳ ସଂଗ୍ରାମ, ଦେଖିବ ଏ ଭୁବନ ତାର ଲିଭିବ ଚିହ୍ନ, ଜଟା ଉଡ଼ାଇବି ପଞ୍ଚାନନ। ଏ ନାଗ ସର୍ପ ଲଞ୍ଜେ ହସ୍ତ ଦେଲ ପାପୀ, ନ ଜାଣି ପିନାକ୍ଷୀ ଶକ୍ତି।
ଜ୍ୱାଳା ତାର ସହିବ ପାପିଷ୍ଠ କେହି ନ ପାରିରେ ରୋକି। ଦେବୀ ଅସହ୍ୟ ଦଣ୍ଡ ହସ୍ତେ କାଟି ଫିଙ୍ଗିବି ତା ମୁଣ୍ଡ। ଏ କଳଙ୍କ ପୁରୁଷ ପାଦ ତଳ ଦାସ ମୋ ଆଗେ ଦେଖାଉ ଦମ୍ଭ। ଏ ଦେଲା ଅପମାନ ଭୋଗିବ ବହନ, ଭାଙ୍ଗିବି ବଡ଼ାଇ ଗର୍ବ। ସତ୍ୟ ସତ୍ୟ ମୋ ଗିର ତୁମରେ ଆଜ୍ଞା ଦେଲେ ଯେ ଶଙ୍କର ଦେବର୍ଷି, ସେ ସୁଦର୍ଶନ ରକ୍ତରେ ରଞ୍ଜିତ ହେବ ଏ ଧରିତ୍ରୀ ପ୍ରାଙ୍ଗଣ। କାରଣ ମୁଁ ଦେବ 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 ପିନାକ୍ଷୀ।
ନାରାୟଣ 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 ନାରାୟଣ। ଦେବର୍ଷି କହିଲେ, ନାରଦ, ତୁମେ ଆଜି ନିଜ କାର୍ଯ୍ୟରେ ନିଜେ ହୋଇଛ ଉତ୍ତୀର୍ଣ୍ଣ। ହରି ଆଉ ହରଙ୍କ ମଧ୍ୟରେ ଲଗାଇ ତୁମର ସଂଗ୍ରାମ ଶୂନ୍ୟ ମାର୍ଗରେ ଥାଇ ମଜା ମାରିବ। ଆଉ ହଁ, ଶାସ୍ତ୍ରର ପୁରା ଲେଖା ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନାରାୟଣ ନାରାୟଣ ନାରାୟଣ।